ବବି ଦାସଙ୍କର ବୋଧେ ସାମାନ୍ୟ ଜ୍ଞାନର ଅଭାବ ହେଇଛି। ମୁଁ ଅଧିକା କ'ଣ କହିବି, ଏଗୁଡ଼ାକ ସବୁ ସାର୍ବଜନିକ ବିଷୟ। ସୁପ୍ରିମକୋର୍ଟର ବାହାନା ନେଇକି ସେ ଓଡ଼ିଶାରେ ଜିଲ୍ଲା ହେବନି କୋର୍ଟ କହିବ, କିନ୍ତୁ ଏ ରଥଯାତ୍ରା ବନ୍ଦ କରିବା ପାଇଁ କୋର୍ଟର ଶରଣରେ ଯିବେ।
କମ୍ପୋଜିଟ୍ ପ୍ରପୋଜାଲ ପଠେଇ ନାହାନ୍ତି ଏପର୍ଯ୍ୟନ୍ତ ଷ୍ଟେଟ୍।
ଏପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ କମ୍ପୋଜିଟ୍ ପ୍ରପୋଜାଲ ପଠାଇବା କଥା ସେଠି ପଠେଇ ନାହିଁ। ଏଇଟା ସୂର୍ଯ୍ୟ ଭଳିଆ ସତ। ନିଜ ବିଷୟରେ ହୋମୱାର୍କ ନ କରିକି ଆଉ କହିଲେ ତାର କିଛି ଲୋକଙ୍କ ଭିତରେ ବିଶ୍ୱସନୀୟତା ହେବ? ଇଏ ଲୋକଙ୍କୁ ଭୁଆଁ ବୁଲେଇବାର କଥା। ତାଙ୍କ ଆଗ ହୋମୱାର୍କ ଠିକ୍ କରନ୍ତୁ, ଫେର ସମ୍ବଲପୁର ଲୋକଙ୍କ ସାଙ୍ଗେ କଥା ହେବେ। ମୁଁ ଏବେ ଏବେ ଜୟଶଙ୍କରଜୀଙ୍କ ପ୍ରୋଗ୍ରାମର ବ୍ୟସ୍ତତା ଭିତରେ ଅଳ୍ପ ସମୟ ପାଇଁ ମୁଁ ଆମର ଓଡ଼ିଶାର ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସଂକଳ୍ପ ପତ୍ର ଆଜି ସାମ୍ନାକୁ ଅଣାଗଲା, ତାର କିଛି ମୁଖ୍ୟ ବିନ୍ଦୁ ମୁଁ ଦେଖୁଥିଲି। ଯେଉଁ ମୁଖ୍ୟ ବିନ୍ଦୁରେ ସବୁଠୁ ଗୋଟେ ବଡ଼ ଆଜି ଦାୟିତ୍ୱ ନିଆଯାଇଛି ଯେ ଓଡ଼ିଶାରେ ଚାଷୀମାନଙ୍କ ଭିତରେ ବହୁତ ଦିନରୁ ଗୋଟେ ଅପେକ୍ଷା ଥିଲା ଯେ ଆମର ଛତିଶଗଡ଼ ଭଳିଆ ଆମର ଧାନର କିଣା ରେଟ୍ ଅଧିକା ହେଉ ଆଉ ଧାନ କିଣାରେ ବହୁତ ସୁବିଧା ତିଆରି, ଯେଉଁ କଟନୀ ଛଟନୀ ନାଁରେ ଲୋକଙ୍କୁ ହଇରାଣ କରାଯାଉଛି ଏଠି, ୟାକୁ ଧ୍ୟାନ ରଖିକି ଆଜି ଘୋଷଣାପତ୍ରରେ, ସଂକଳ୍ପ ପତ୍ରରେ କୁହାଯାଇଛି ଯେ ଆମେ ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ ଧାନ କୁଇଣ୍ଟାଲ ପିଛା ଆମେ 3100 ଟଙ୍କାରେ କିଣିବୁ। 2180 ଟଙ୍କା ପାଖାପାଖି କେନ୍ଦ୍ର ସରକାର ଦେଉଛି, ମୋଦି ସରକାର ଦେବେ। ବାକି ପାଖାପାଖି 900 ହଜାର ଟଙ୍କା ଆମର ସରକାର ଓଡ଼ିଶାର ଦେବ। ଏଇଟା ସବୁଠୁ ବଡ଼ ଗୋଟେ ଉପଲବ୍ଧି ମୁଁ ମାନୁଛି। ଦ୍ୱିତୀୟ, ଆମର ସୁଭଦ୍ରା ଭଉଣୀ ସୁଭଦ୍ରାଙ୍କ ନାଁରେ ଗୋଟିଏ କାର୍ଯ୍ୟକ୍ରମ ଓଡ଼ିଶାରେ ଆମେ ଆରମ୍ଭ କରିବୁ, ଯେଉଁ କାର୍ଯ୍ୟକ୍ରମରେ 1000 ଟଙ୍କା ଲେଖା ମହିଳାମାନଙ୍କୁ ମାସିକ ବ୍ୟାଙ୍କ ଖାତାରେ DBT ମାଧ୍ୟମରେ, ବିନା ମଧ୍ୟସ୍ଥି ମାଧ୍ୟମରେ ବ୍ୟାଙ୍କ ଖାତାରେ ପହଞ୍ଚାଯିବ। ବର୍ଷକୁ 12,000 ଟଙ୍କା ପହଞ୍ଚାଯିବ। ସବୁ ଗରିବଙ୍କୁ ଆଗାମୀ 5 ବର୍ଷ ଭିତରେ ପକ୍କା ଘର, ଛାତ ଘର ଦିଆଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ। ସବୁ ଘରକୁ, ସବୁ BPL ଧାରକ ଘରକୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ଭାରତ ସରକାରଙ୍କର ବ୍ୟୟ ବ୍ୟବସ୍ଥାରେ ମାଗଣା ବିଜୁଳିର ଉପଲବ୍ଧ କରାଯିବ। ଯଦି ସେ ଅଧିକା ବିଜୁଳି ଉତ୍ପାଦନ କରିବେ, ତାକୁ ସେ ବିକ୍ରି କରିକି ଦୁଇ ପଇସା ରୋଜଗାର ବି କରିପାରିବେ। ସବୁ ଘରକୁ ଶୁଦ୍ଧ ପାନୀୟ ଜଳର ଗ୍ୟାରେଣ୍ଟି ଏହି ସଂକଳ୍ପ ପତ୍ରରେ ଅଛି। ସବୁ ଗରିବ ଲୋକମାନଙ୍କୁ ଶତ ପ୍ରତିଶତ ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସାର ବି ଗ୍ୟାରେଣ୍ଟି ଦିଆଯାଉଛି। ଯେଉଁଟା ସାମାନ୍ୟ ଲୋକର ଯେଉଁ ମୌଳିକ ଅଧିକାର ଥାଏ, ତାର ଅର୍ଥନୈତିକ ସମ୍ପନ୍ନତା ଆସୁ, ତାକୁ ଘର ମିଳୁ, ତାକୁ ବିଶୁଦ୍ଧ ପିଇବା ପାଣି ମିଳୁ, ତାର ସେ ସ୍ୱାସ୍ଥ୍ୟ ସେବାର ଗ୍ୟାରେଣ୍ଟି ହେଉ, ଏସବୁ ଗ୍ୟାରେଣ୍ଟି ଗୁଡ଼ିକ ସଂକଳ୍ପ ପତ୍ରରେ ଦିଆଯାଇଛି। ବିସ୍ତାର ଭାବେ ପୁଣି ଆମେ ତାକୁ ଆଲୋଚନା କରିପାରିବା। ବବି ଦାସଙ୍କର ବୋଧେ ସାମାନ୍ୟ ଜ୍ଞାନର ଅଭାବ ହେଇଛି। ମୁଁ ଅଧିକା କ'ଣ କହିବି, ଏଗୁଡ଼ାକ ସବୁ ସାର୍ବଜନିକ ବିଷୟ। ସୁପ୍ରିମକୋର୍ଟର ବାହାନା ନେଇକି ସେ ଓଡ଼ିଶାରେ ଜିଲ୍ଲା ହେବନି କୋର୍ଟ କହିବ, କିନ୍ତୁ ଏ ରଥଯାତ୍ରା ବନ୍ଦ କରିବା ପାଇଁ କୋର୍ଟର ଶରଣରେ ଯିବେ।
କମ୍ପୋଜିଟ୍ ପ୍ରପୋଜାଲ ପଠେଇ ନାହାନ୍ତି ଏପର୍ଯ୍ୟନ୍ତ ଷ୍ଟେଟ୍।
ଏପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ କମ୍ପୋଜିଟ୍ ପ୍ରପୋଜାଲ ପଠାଇବା କଥା ସେଠି ପଠେଇ ନାହିଁ। ଏଇଟା ସୂର୍ଯ୍ୟ ଭଳିଆ ସତ। ନିଜ ବିଷୟରେ ହୋମୱାର୍କ ନ କରିକି ଆଉ କହିଲେ ତାର କିଛି ଲୋକଙ୍କ ଭିତରେ ବିଶ୍ୱସନୀୟତା ହେବ? ଇଏ ଲୋକଙ୍କୁ ଭୁଆଁ ବୁଲେଇବାର କଥା। ତାଙ୍କ ଆଗ ହୋମୱାର୍କ ଠିକ୍ କରନ୍ତୁ, ଫେର ସମ୍ବଲପୁର ଲୋକଙ୍କ ସାଙ୍ଗେ କଥା ହେବେ। ଓଡ଼ିଶା ଭୂମିକୁ ଆସିବେ, ଆଜି ଏଠି ରାତିରେ ରହିବେ, କାଲି ଓଡ଼ିଶାର ଦୁଇଟି ଜନସଭାରେ ସମ୍ବୋଧିତ କରିବେ, ବ୍ରହ୍ମପୁର ଆଉ ନବରଙ୍ଗପୁରରେ, ପ୍ରଥମ ଫେଜ୍ର ଯେଉଁ ଅଞ୍ଚଳ ଇଲେକ୍ସନ୍ ହେଉଛି। ପୁଣି 10 ତାରିଖ ରାତିରେ ଆସିବେ, ଭୁବନେଶ୍ୱରରେ ଗୋଟେ ଭବ୍ୟ ରୋଡ଼ ଶୋ ହେବ, ଲୋକଙ୍କୁ ଆଶୀର୍ବାଦ ମାଗିବେ, ଭାରତୀୟ ଜନତା ପାର୍ଟି ପାଇଁ ସମର୍ଥନ ଭିକ୍ଷା କରିବେ। ପୁଣି 11 ତାରିଖ ଦିନ ବିଭିନ୍ନ ଜାଗାରେ ସାଧାରଣ ସଭା କରିକି ଫେରିଯିବେ। ପୁଣି ଥାର୍ଡ଼ ଫେଜ୍ରେ ଆସିବେ, ପୁଣି ଫୋର୍ଥ ଫେଜ୍ରେ ଆସିବେ। ପ୍ରଧାନମନ୍ତ୍ରୀ ଆସିବେ, ପାର୍ଟିର ରାଷ୍ଟ୍ରୀୟ ସଭାପତି ଆଜି ଆସିଥିଲେ, ସେ ପୁଣି ଆସିବେ, ଦେଶର ଗୃହମନ୍ତ୍ରୀ ଆସିବେ, ଦେଶର ରକ୍ଷାମନ୍ତ୍ରୀ ଆସିବେ। ଆଜି ଏଠିକି ଆମ ସହରକୁ 2 ଦିନ ଧରିକି ଦେଶର ବିଦେଶ ବ୍ୟାପାର ମନ୍ତ୍ରୀ ଜୟଶଙ୍କରଜୀ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିକି ଆଜି ଗଲେ। ଭାରତୀୟ ଜନତା ପାର୍ଟି ପ୍ରାଥମିକତା ଦେଇଛି, ଓଡ଼ିଶାର ସେବା କରାଯିବ, ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବେ ତିଆରି କରାଯିବ। ଏଇଟା ମୋଦି ଗ୍ୟାରେଣ୍ଟି, ଏଇଟା ହେଇକି ରହିବ ଏଥର।